ଟାଙ୍କିଅଛି ହେଲେ ପାଣିଆସୁନି। ଦୁର୍ନୀତି ଆଉ ମହା ଦୁର୍ନୀତି। ଏ ଦୁର୍ନୀତି ପଛରେ କିଏ ରହିଛି ବଡ଼ ମାଛ? ଏଥିପାଇଁ ଦାୟୀ କିଏ? କାହା ନିର୍ଦ୍ଦେଶ ଏବଂ କାହା ଛତ୍ରଛାୟା ତଳେ ହୋଇଥିଲା ଏ ପାଣି ଟାଙ୍କି? ଏ ପାଣି ଟାଙ୍କି କି ଟିକେ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନରେ ଥିବା ଦୁତିକେଶ୍ୱର ମନ୍ଦିରରେ ହୋଇଥିବା ଏ ପାଣି ଟାଙ୍କିକୁ ଟିକେ ଭଲ ଭାବରେ ଦେଖି ନିଅନ୍ତୁ। କେଉଁ କଣ୍ଟ୍ରାକ୍ଟର ଏବଂ କେଉଁ ରାଜନେତାଙ୍କ ନିର୍ଦ୍ଦେଶରେ ହୋଇଥିଲା ପାଣି ଟାଙ୍କି? କାହିଁକି ଦିଆଯାଉନାହିଁ ପାଣି? ପାଣି ସପ୍ଲାଇ କେବେ ଦିଆଯିବ ବୋଲି ତାକୁ ନେଇ ମଧ୍ୟ ସାଧାରଣରେ ଏବେ ଚର୍ଚ୍ଚା ଜୋର ଧରିଛି। ଟିକେ ଦେଖନ୍ତୁ ଏ ପାଣି ଟାଙ୍କିକୁ କିଭଳି କଲର ଦିଆହେଇଛି ଏବଂ ଚିକଚାକ ଦିଶୁଛି, କିନ୍ତୁ ପାଇପ୍ ପଡ଼ିନି କି ପାଣି ଏଠି ସପ୍ଲାଇ ମଧ୍ୟ ଦିଆଯାଉନି। ଏଠି ମଧ୍ୟ ବୋରିଂ ଖୋଳାଯାଇଛି, ହେଲେ କାହା ନିର୍ଦ୍ଦେଶରେ ପାଣି ବନ୍ଦ କରାଯାଇଛି? କିଛି ବାବା ଦୁତିକେଶ୍ୱର ମନ୍ଦିରର ଦୃଶ୍ୟ ଟିକେ ଦେଖି ନିଅନ୍ତୁ ଆଜ୍ଞା। ଭାଇନାଙ୍କର ଅଭିଯୋଗଟା ଆପଣମାନେ ମଧ୍ୟ ଅଭିଯୋଗଟା ସ୍ପଷ୍ଟ ଭାବରେ ଶୁଣି ନିଅନ୍ତୁ। ଭାଇ, ଓଡ଼ିଶା ନ୍ୟୁଜ୍ 5 କି ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ କୈଳାସ ଚନ୍ଦ୍ର ମହାପାତ୍ର, ମୁଁ ଦ୍ୱିତୀୟ ସେବାୟତ।
ଆଚ୍ଛା, ଏଇ ଯେଉଁ ଗୋଟେ ଟାଙ୍କି ହେଇଛି, ଏଇଟା କ'ଣ ପାଣି ଆସୁଛି ନା ଆସୁନି?
କ'ଣ ଆଜ୍ଞା, ଏ ଟାଙ୍କି 4-5 ବର୍ଷ ହେବ ଅଲରେଡ଼ି ହେଇସାରିଲାଣି। ସବୁ ରେଡ଼ି ହେଇକି ଅଛି, କିନ୍ତୁ ପାଣିର ଦେଖା ନାହିଁ, କିଛି ନାହିଁ। ଲୋକ ବହୁତ ଅସୁବିଧା ହେଉଛନ୍ତି, ବହୁତ ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛୁ। ଆଉ ତେଣୁ କେମିତି ଚାଲିଛି, କିଏ ମନ ଜ୍ଞାନ ଦେବାର ନାହିଁ, କିଛି ନାହିଁ ଆଉ।
ବର୍ତ୍ତମାନ ଏଇଟା କେତେ ବର୍ଷ ହେଲା ଏଠି ଟାଙ୍କିଟା ହେଇଥିଲା?
4-5 ବର୍ଷ ହେଲାଣି, 4.5 ବର୍ଷ ଖଣ୍ଡେ ହେବ, 4.5 ବର୍ଷ ଖଣ୍ଡେ ହେବ। ପାଣି ଟାଙ୍କି ସବୁ ରେଡ଼ି, ସବୁ ରେଡ଼ି, କିନ୍ତୁ ପାଣି ଏପର୍ଯ୍ୟନ୍ତ ଦେଖା ନାହିଁ କି ପାଣି କେମିତି ଆସିବ, ପାଣି କେମିତି ବ୍ୟବସ୍ଥା କରାଯିବ ପାଣିର, ସେ ତା ପ୍ରତି କାହାର ଧ୍ୟାନ ନାହିଁ କି ନଜର ନାହିଁ।
ଆଚ୍ଛା, ଏବେ 5 ବର୍ଷ ହେଲା ଟାଙ୍କି, ଆପଣଙ୍କର ଅଭିଯୋଗ ହେଲା 5 ବର୍ଷ ହେଲା ପାଣିଆସୁନି, ଏଇଆ ତ?
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ଦାବି କରୁଛୁ କ'ଣ, ଆମର ଟାଙ୍କି ଯେଉଁ ଏତେ ପଇସା ଖର୍ଚ୍ଚ ହେଇକି ଟାଙ୍କିଟା ତିଆରି କରାହେଇଛି, 4-5 ବର୍ଷ ହେଲାଣି, କେତେ ପଇସା ସେଥିରେ ଲାଗିଛି। ତେଣୁକରି ତାର ଯଦି କାମ ନ ଲାଗିବ, ପାଣି ନ ଆସିବ, ପାଣି କାମ ନ ଲାଗିବ, ସେ ଟାଙ୍କି ତ ଅଟୋମେଟିକ୍ ଆସ୍ତେ ଆସ୍ତେ ଖରାପ ହେଇଯିବ, ଝଡ଼ିଯିବ ସବୁ ଜିନିଷ। ତେଣୁକରି ତାକୁ ଜଲ୍ଦି ଆମେ ଅନୁରୋଧ କରୁଛୁ, ତାକୁ ଜଲ୍ଦି କାମରେ ଲଗେଇକି ତାକୁ ପାଣି ଫୁଲ୍ କରିକି ଲୋକମାନଙ୍କ ସୁବିଧା ପାଇଁ ପାଣି ଠିକ୍ କରାଯାଉ।
ପୂଜାରୀ ଭାଇନାଙ୍କର ଅଭିଯୋଗଟା ଅଭିଯୋଗରେ ହିଁ ରହିଯିବନି ତ? ତାହେଲେ ଏଠି ପାଣି ସପ୍ଲାଇ କେବେ ଦିଆଯିବ? କାହିଁକି ପାଣି ସପ୍ଲାଇ ବନ୍ଦ କରାଯାଇଛି ଏବଂ କାହା ନିର୍ଦ୍ଦେଶରେ ଏଠି ବନ୍ଦ କରାଯାଇଛି? କାହିଁକି ପାଣି ସପ୍ଲାଇ ଦେବା ପାଇଁ ପଛଘୁଞ୍ଚା ଦେଉଛନ୍ତି? କେଉଁ ରାଜନେତା ଏବଂ କେଉଁ ରାଜନେତାଙ୍କ ଛତ୍ର ଛାୟା ତଳେ ନିର୍ଦ୍ଦେଶରେ ହୋଇଥିଲା ଏ ଟାଙ୍କି ଏବଂ ଏ ଟାଙ୍କିକୁ ପାଣି ଦିଆଯାଉନାହିଁ କାହିଁକି? ତେବେ ଏ ଅଭିଯୋଗଟା ଅଭିଯୋଗରେ ରହିଯିବ ନା ପାଣିର ସୁବିଧା କରାଯିବ? ହଁ ଆଜ୍ଞା, ଏଭଳି ତଥ୍ୟ ଲାଗିଲା ଆମ ଓଡ଼ିଶା ନ୍ୟୁଜ୍ 5 ହାତରେ। ଏଭଳି ତଥ୍ୟ ଲାଗିଲା ପରେ ଆମ ଓଡ଼ିଶା ନ୍ୟୁଜ୍ 5ର ଟିମ୍ ଯାଇ ସେଇ ଜାଗାରେ ପହଞ୍ଚିବା ବେଳେ ଲୋକଙ୍କର ଅଭିଯୋଗ ରହିଥିଲା ଯେ ଦୀର୍ଘ 5 ବର୍ଷ ହୋଇଗଲାଣି, କିନ୍ତୁ ପାଣିର ସପ୍ଲାଇ ନା ଧରୁନି। ଏଠି ପାଣି ଟୋପାଏ ଦେଖିବା ପାଇଁ ସାତ ସପନ ପାଲଟି ଯାଇଛି। ଏଠି ଦିଲ୍ଲୀଠୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ମାଳ ମାଳ ରାଜନେତା, କିନ୍ତୁ ଏଠି ନୂଆ ସରକାର ଆସିଲା ପରେ କେଉଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏ ଟାଙ୍କି ପ୍ରତି, ତାହାକୁ ଦେଖିବାକୁ ବାକି ରହିଲା। Bureau report, Odisha news 5।